ଚିକିତ୍ସା ନାଁରେ ରାଜନୀତି, କିଏ କହୁଛି ସତ? ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ପଛର କାରଣକୁ ଚାପି ଦେବାକୁ ଯୋଜନା। ମାମଲା ଏବେ ନେଉଛି ଭିନ୍ନ ମୋଡ଼। ଭାବମୂର୍ତ୍ତି ବଞ୍ଚାଇବାକୁ ଚାଲିଛି କସରତ। ଏସସିବି ରିପୋର୍ଟ ମିଛ ବୋଲି କହିଲେ ଦୁଷ୍ମନ୍ତଙ୍କ ମା। କୁଜଙ୍ଗ ଦୁଷ୍ମନ୍ତ ଆତ୍ମହତ୍ୟା ମାମଲାରେ ହାତ ସଫା କରିବାକୁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ସରକାର। ଏସସିବି ମେଡିକାଲରୁ ରିପୋର୍ଟ ଜରିଆରେ କ୍ଲିନ୍ଚିଟ୍ ପାଇବା ପରେ ଏବେ ପୋଲିସ ମାଧ୍ୟମରେ ରିପୋର୍ଟ ହାତେଇବାକୁ ଯୋଜନା କରିଛନ୍ତି ସରକାର। ବଡ଼ କଥା ହେଉଛି, ସରକାରଙ୍କୁ ସୁହାଇବା ଭଳି ତଦନ୍ତ ହେଉଛି। ଏସସିବି ହସ୍ପିଟାଲ ରିପୋର୍ଟରୁ ଏହା ସ୍ପଷ୍ଟ। ରିପୋର୍ଟ ଗୋଟିଏ କଥା କହୁଥିବା ବେଳେ ଦୁଷ୍ମନ୍ତଙ୍କ ମା ଆଉ ଏକ କଥା କହୁଛନ୍ତି। ମେଡିକାଲ ରିପୋର୍ଟରେ ଦୁର୍ଘଟଣାର 12 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା କୁହାଯାଉଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ଦୁଷ୍ମନ୍ତଙ୍କ ମା ଓ ତାଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳାର ନଗ୍ନ ଚିତ୍ର ବି ଗଣମାଧ୍ୟମ ସମ୍ମୁଖରେ ବଖାଣିଛନ୍ତି ଦୁଷ୍ମନ୍ତଙ୍କ ମା।
ଏଫଆଇଆର ଦେଇଛି ମୋ ପୁଅ। ମୁଁ ଏସସିବି ଅର୍ଥୋପେଡ଼ିକ୍ 3 ମାହେଲାରେ ଥିଲି। କିଏ ଗୋଟିଏ ଫୋନ୍ କଲା। ଫୋନ୍ କରିବାରେ ମୋ ପୁଅ ମୋତେ କହିଲା ନାହିଁ। ମୁଁ କହିଲି, ବାପା, କିଏ ଫୋନ୍ କରୁଛି? ବୋଉ, ତୁ ସବୁ କଥା ଜାଣିବାରେ କ'ଣ ଦରକାର ଅଛି? ତୁ କିଛି ଶୁଣନା, ଆଉ ମୁଁ ଯାଉଛି, ମୁଁ 2ଟା ବେଳକୁ ଫେରିବି, ଆସିବି, ଆଇଲେ ମୁଁ ଘରକୁ ଯିବି। ମୁଁ କହିଲି, ବାପା, ତୁ ଯାଉଛୁ, ଖାଇବୁ କେଉଁଠି? ନା, ମୁଁ ଦେଖିବା ସିଆଡ଼େ ଖାଇବି, ନହେଲେ ଆସିକି ଖାଇବି, ଭାତ ରଖିଥିବୁ। ମୁଁ ଭାତ ମାଛ ରଖିଛି ମୋ ପୁଅ ପାଇଁ। ମୋତେ ଏନେ 12ଟାରେ ଠିକ୍ ଫୋନ୍ ଆଇଲା, ଭୁବନେଶ୍ୱର 6 ନମ୍ବରରୁ ଆଇଲା, ଥାନାରୁ ଆଇଲା, ତମ ପୁଅ, ତମେ ଦୁଷ୍ମନ୍ତ ବୋଉ? ମୁଁ କହିଲି ହଁ। ନା, ତମ ପୁଅ ଥାନାରେ ଅଛି। ମୁଁ କହିଲି, କାହିଁ ଥାନାରେ ଅଛି? ନା, ନାଇଁ, ତମ ପୁଅ ଅଛି। ନା, ମୋ ପୁଅ କେମିତି ଅଛି? ନା, ନାଇଁ, ଭଲ ଅଛି, ତମ ପୁଅ ଏ ଅଧଘଣ୍ଟା ପରେ ପହଞ୍ଚିବ। ଅଧଘଣ୍ଟା ପରେ ହେଇଗଲା 4 ଘଣ୍ଟା। ମୁଁ ଦେଇଛି ଏତଲା। ମୋ ପୁଅ ନା ସର୍ଜରେ ମୁଁ ଥିଲି। ମୋ ପୁଅକୁ କିଏ ଫୋନ୍ କଲା? ଫୋନ୍ କରିକି ମୋ ପୁଅ, ମୁଁ ଆଗେ ଆଗେ ଚାଲେ, ମୋ ପୁଅ ପଛେ ପଛେ ଚାଲେ। କିଏ ମୋ ପୁଅକୁ ନେଲା? ମୋ ପୁଅକୁ ନେଲା କିଏ? ଚାଲିପାରେନି, ଛୁରୀ କିଏ ଦେଲା? ଆଣିଲା ଛୁରୀ କେଉଁଠୁ? ହେଉଛି ତାକୁ ଛୁରୀ ଦେଲା କିଏ? ତାକୁ ବିଷ ଦେଲା କିଏ? ନେଲା ନିର୍ବାଣ ସଭାକୁ 3ଟା ଗେଟ୍ ଡେଗିକିରି ଗଲା କେମିତି? ଇଏ ଚାଲିପାରୁନି ଯେଉଁ ପୁଅ, ତାକୁ ନେଲା କିଏ? ତାକୁ ବିଷ ଦେଲା କିଏ? ଛୁରୀ ହତ୍ୟାର ଦେଲା କିଏ? ତାକୁ କିଏ କଲା? ମୁଁ ସେଇଟାକୁ ତଦନ୍ତ ବୁଝୁଛି। ମୁଁ ବୁଝି ମୁଁ ସାକୁ ଯେତେ ଶୀଘ୍ର ଧରାଯାଉ। ଧରା ହେଇକିରି ଫାଶୀ, ମୋ ପୁଅ ଯେମିତି କହ ଦଲକିରି ମରିଛି, ତାକୁ ଫାଶୀ ହଉ।
ସେପଟେ ପୁରା ଘଟଣାର ତଦନ୍ତ କରିବ କଟକ ପୋଲିସ। ତଦନ୍ତ ରିପୋର୍ଟ ବି ସରକାରଙ୍କ ସପକ୍ଷରେ ଯିବ, ତାହା ବି ସ୍ପଷ୍ଟ। କେବଳ କିଛି ଲୋକଙ୍କୁ ଟାର୍ଗେଟ କରିବା ସହ ବିରୋଧୀ ଦଳକୁ ଅଡୁଆରେ ପକାଇ ଘଟଣାକୁ ଚପାଇ ଦେବାକୁ ହୋଇଛି ଯୋଜନା। ଏହି ଘଟଣାରେ ରାସ୍ତାରୋକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବିଜେପି ରାଜ୍ୟ ନେତୃବୃନ୍ଦଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିଛି କୁଜଙ୍ଗ ପୋଲିସ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରମାରଞ୍ଜନ ବଳିୟାର ସିଂ, ସୁରମା ପାଢ଼ୀ, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ 70 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଏପରିକି କୋଭିଡ କଟକଣା ମାନିନଥିବା ଦର୍ଶାଇ 2ଟି ସ୍ୱତନ୍ତ୍ର ଦଫା ଲଗାଇଛି ପୋଲିସ। କୁଜଙ୍ଗ ଥାନାର ଜଣେ ଏସ୍ଆଇଙ୍କ ଏତଲା କ୍ରମେ ଏହି ମାମଲା ରୁଜୁ କରାଯାଇଛି। ଏଥିରୁ ଜଣାପଡୁଛି କି ଶାସକ ବିଜେଡି ଓ ସରକାରଙ୍କ ଆଭିମୁଖ୍ୟ କ'ଣ। ସେପଟେ ଏହାକୁ ନେଇ ରାଜନୀତି ଜୋର। ବିଜେଡି କହିଛି ଏହାକୁ ରାଜନୀତିକରଣ କରାନଯାଉ।
ସେ ସମ୍ପର୍କରେ ଆପଣ ଜାଣୁଛନ୍ତି, ରାଜନୀତିକ ଭୂମିକା ଯିଏ ଯେଉଁ ପାଳନ କରିବ, ଏଥିରେ କ'ଣ ଅଛି? ରାଜ୍ୟ ସରକାର ନିଷ୍ଠାର ସହିତ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଯାହା ଯାହା କରଣୀୟ ପୁରା ନିଷ୍ଠାର ସହିତ, ଅଙ୍ଗୀକାରବଦ୍ଧତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଅଗ୍ରସର ହେଉଛନ୍ତି।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ତେଣୁ ତଦନ୍ତ ହେଲା ପରେ ତଦନ୍ତରେ ଯାହା ସ୍ପଷ୍ଟ ହେବ ସେଇ ଅନୁସାରେ ଆକ୍ସନ୍, ଯଦି ଜରୁରୀ ଆକ୍ସନ୍ ନିଆହେବ। ଦେଖନ୍ତୁ, ତଦନ୍ତର ବିଭିନ୍ନ ଦିଗ ରହିଛି। ଆମେ ଯେତେବେଳେ ଥରେ ସେ କେସ୍କୁ ରେଜିଷ୍ଟ୍ରି କଲୁ, ଏଫଆଇଆର୍ର କଣ୍ଟେଣ୍ଟ କ'ଣ, ଏଫଆଇଆର୍ରେ କ'ଣ ରହିଛି, ସବୁ ଦିଗକୁ ବିଚାର କରି ଆମେ ତଦନ୍ତ କରିବୁ। ଆଉ ତଦନ୍ତ ହେଲେ ଜିନିଷ ଜଣାପଡ଼ିବ।
ଏହାରି ଭିତରେ ଦୁଷ୍ମନ୍ତଙ୍କ ପରିବାରକୁ କିନ୍ତୁ ନ୍ୟାୟ ମିଳିବା ଆଶା ମଉଳି ଯାଇଛି, କାହିଁକି ନା ଏଠି ଭାବମୂର୍ତ୍ତି ବଞ୍ଚାଇବାକୁ ଲାଗିଛନ୍ତି ସରକାର। Bureau report, Odisha reporter.